ଘର ଭିତରେ ଶୋଇଥିଲେ ଦମ୍ପତି। ବରିଷ୍ଠ ନାଗରିକ ଘର ଭିତରେ ବିଶ୍ରାମ ନେଉଥିଲେ ଏବଂ ରାତିରେ ଘରର ଝରକା ତାଡ଼ି ପଶିଥିଲେ ଦୁର୍ବୃତ୍ତ ଆଉ ବାହାର ପଟୁ ଦମ୍ପତିଙ୍କୁ ତାଲା ମାରିବା ପରେ ଘରେ କଳାକନା ବୁଲାଇଥିଲେ। ଏଭଳି ଘଟଣା ଘଟିଛି ଚନ୍ଦକା ଥାନା ଅନ୍ତର୍ଗତ। ଘଟଣା ଘଟିଛି ଯେତେବେଳେ ବରିଷ୍ଠ ନାଗରିକ ଯେତେବେଳେ ଘରେ ଶୋଇଛନ୍ତି, ଘରରେ କେହି ନଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରର ଝରକା ତାଡ଼ି ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ଘରେ ସମ୍ପୂର୍ଣ୍ଣ ଭାବରେ ଲୁଟପାଟ କରିଛନ୍ତି। ଆମ ସହିତ ସେ ବରିଷ୍ଠ ନାଗରିକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ସମ୍ପୂର୍ଣ୍ଣ ଘଟଣାଟି ଆପଣ ଟିକେ ବୁଲେଇକି ଦେଖେଇବେ। ପ୍ରକୃତରେ କେଉଁଠୁ ଆସିଲେ, କେଉଁଠୁ ପଶିଛନ୍ତି, କେଉଁଭଳି ଭାବରେ ଆପଣଙ୍କର ଲୁଟ୍ ହେଇଛି?
ଏଇ ବାଟେ ପଶିଛନ୍ତି ସେମାନେ। ଏଇ ଗ୍ରିଲ୍କି ସେମାନେ ପୁରା କାଟି ଦେଇଛନ୍ତି, ମାନେ କଟର ସାହାରେ କାଟି ଦେଇଛନ୍ତି। ଏଗୁଡ଼ାକ ସବୁ କାଟିକି ଏଇ ଗ୍ରିଲ୍ଟାକୁ ସେଇ କଦଳୀ ଗଛ ମୂଳରେ ପକାଇ ଦେଇଛନ୍ତି। କଦଳୀ ଗଛ ଏଇପଟେ ଜମ୍ପ କରିଛନ୍ତି। ଜମ୍ପ କରିକି ଏଇପଟେ ଯାଇଛନ୍ତି। ଫାଷ୍ଟରେ ଏ ଆଲମିରାଟା ଖୋଲିଛନ୍ତି। ଏ ଆଲମିରା ଦେଖିଲେ ଟେଡ଼ି ଆଉ କିଛି ରୂପା ଟଙ୍କା ଥିଲା, ଛାଡ଼ି ଦେଇକି ଗଲେ। ରୂପା ଟଙ୍କା ଗୁଡ଼ା ନେଇଗଲେ। କହିଲେ ଯାହା ହଉ କିଛି ମିଳିଯାଉ। ତା ବାଦେ ସେମାନେ ଯାଇଛନ୍ତି ଏଠିକି। ତାପରେ ସେମାନେ ବେଡ଼ରୁମ୍କୁ ପଶିଛନ୍ତି। ଯିଏ ନେଇଛି ସେ ପ୍ରାୟ ଆମର ଏ ଘର ବିଷୟରେ ଥର ହେଇଥିବ, କାହିଁକିନା ସେ କେଉଁଠି କ'ଣ ଅଛି ସେ ଜାଣିଛି, ସବୁ ଟୋଟାଲି ଡିଟେଲ୍ ଜାଣିଛି। ତା ବାଦେ ଆମେ ମାନେ ଆମେ ଏ ଘରେ ଶୋଇଥିଲୁ, ଏଇଟାକୁ ବାହାର ଆଡ଼ୁ ଲକ୍ କରିଦେଇଛନ୍ତି। ଲକ୍ କରିଦେଇକିରି ଏଇ ସବୁ ଇଏ ଗୁଡ଼ାକ ତା ଭିତରେ ଦେଇଛନ୍ତି, ସାଉଣ୍ଡ ଶୁଭିବନି। ତାପରେ ଏକୁ ଭାଙ୍ଗିଦେଲେ। ଏ ଆଲମିରା ଫାଷ୍ଟ ଭାଙ୍ଗିଛନ୍ତି କି ସେକେଣ୍ଡ ଭାଙ୍ଗିଛନ୍ତି ମୁଁ ତ ଯେହେତୁ ନାହିଁ। ତାପରେ ଏଇଟାକୁ ଏଇଟା ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକିରି ଲକର୍ ବି ଏଇଟାକୁ ଚାବି ଦେଇ ତା ଭିତରେ ତାର ଲକର୍ ଚାବି, ଆମେ ତ ରହୁଥିଲୁ ସବୁବେଳେ ଇଏ ରହୁ, ଆଉ ଲକର୍ ଚାବି ଏଇଟା ତ ଚାବି ପଡ଼ିଥିଲା ନା, ଲକର୍ ଚାବି ସବୁ ଯାକ ଇଏ କରି ଏଗୁଡ଼ା ସବୁ ଲୁଗାପଟା ଯାହା ଥିଲା ସବୁ ପଇସା ସୁନା ଇଏ ସବୁ ବାହାର କରି ନେଇ ଚାଲି ଯାଇଛନ୍ତି। ଆଉ କିଛି ନାହିଁ। ଆଉ ଏଥିରେ ଏ ଉପର ଥାକରେ ଦେଇଥିବା ଗିଫ୍ଟ ସବୁ ଆଜି ମାନେ ଆମେ ଯେହେତୁ ଆମ ରିଲେଟିଭ୍ ସବୁ ଯାକ ହାଇ ଲେବୁଲରେ ଅଛନ୍ତି, ଗଲେ ମ୍ୟାରେଜରେ ଆସନ୍ତି, ଯେଉଁ ମିସେସ୍ର ମାନେ ଲୁଗାପଟା, ମୋର ପ୍ୟାଣ୍ଟ ସାର୍ଟ ସବୁବେଳେ ହେଇକି ଭର୍ତ୍ତି ହେଇକିରି ବାହାରେ ୟା ଉପରେ ବି ଥୁଆ ହେଇଥିଲା।
ଯେ ଆଜ୍ଞା, କେତେ ଟଙ୍କାର ଟଙ୍କା ଆଉ ସୁନା ଗହଣା ସେ ପାଖାପାଖି ଲୁଟ୍?
ମୋର୍ ଦ୍ୟାନ୍ 45 ଭରି ସୁନା, 450 ଗ୍ରାମ ସୁନା ଝିଅର। ହଁ, ଝିଅର। ଝିଅ ମୋର ଗୋଟିଏ ଝିଅ, ତା ଭାଇ ତାକୁ ଗୁଡ଼ାଏ ଗିଫ୍ଟ ଦେଇଥିଲା ଚାକିରି ପିରିୟଡ଼ରେ, ଯେହେତୁ ସେ ଫରେନ୍ ଚାକିରି କରିଥିଲା, ଗୁଡ଼ାଏ ଗିଫ୍ଟ ଦେଇଥିଲା। ତା ବାହାଘର ପାଇଁ ଆମେ କରିଥିଲୁ। ମୋ ମିସେସ୍ ଘର ବ୍ରହ୍ମପୁର, ତେଣୁ ତାଙ୍କର ବି ବଡ଼ ଧନୀ ଲୋକ, ସିଏ ବି ଗୁଡ଼ାଏ ସେଇ ବାହାଘର ଟାଇମ୍ ଦେଇଥିଲେ। ତାପରେ ମିସେସ୍ ଗୁଡ଼ାଏ କରିଥିଲା, ମାନେ ଡ୍ୟୁରିଂ 40 ଇୟର୍ସ ଆମ ମ୍ୟାରେଜ୍ ଲାଇଫ୍ରେ 40 ଇୟର୍ସ ଭିତରେ ସିଏ ଗୁଡ଼ାଏ କରୁଛି ସୁନା, କାରଣ ଯେହେତୁ ବ୍ରହ୍ମପୁର ଲୋକ, ସେମାନେ ସୁନା ପ୍ରିୟ, ସେ କରୁଛି।
କେତେ ଟଙ୍କା ଆଜ୍ଞା, କେତେ ଟଙ୍କା?
12 ଲକ୍ଷ ଟଙ୍କା ଥିଲା, 12,48,000।
ଟୋଟାଲ ସବୁ ନେଇଗଲେ?
ହଁ।
ଆଜ୍ଞା, ଆପଣ ଏତେ ବର୍ଷ ଧରି ସରକାରୀ ଚାକିରି କଲେ, ପୁଅ ଚାକିରି କରିଥିଲେ, ଗୋଟେ ପୁଞ୍ଜି ଗୋଟେ ଆପଣ ରଖିଥିଲେ, କିନ୍ତୁ ସବୁକୁ ନେଇଗଲେ ଗୋଟିଏ ରାତିରେ।
ହଁ ଆଜ୍ଞା, ରଖିଥିଲୁ। କାହିଁକି ଆଜି ମାନେ ଯେହେତୁ ଆମର ମାନେ ପଇସା ରଖିକିରି ଆମକୁ ମାନେ ଏତେ ଟେନସନ୍ ନେବା ଅପେକ୍ଷା ଗୋଟେ ସେ ଜ୍ୱାଇଁର ଭାଇ ଗୋଟେ ଜାଗା ବୁଝିଥିଲେ, ସେ ଜାଗାଟା ରେଜିଷ୍ଟ୍ରି ହେଇଥାନ୍ତା। ତାକୁ ସେ କହିଥିଲା ଯେ ମୁଁ ନେବି 17 ଲକ୍ଷ କ୍ୟାସ୍ ଆଉ ଡ୍ରାଫ୍ଟ ଡିଲ୍ ହେଇଥିଲା। ବୁଧବାର କି ଶୁକ୍ରବାର ରେଜିଷ୍ଟ୍ରି ହେଇଥାନ୍ତା। ଯେହେତୁ ଏକାଥରକେ ଉଠେଇବିନି, ମୁଁ ଟଙ୍କା ଧୀରେ ଧୀରେ ଆଣିକି ରଖିଥିଲି ତାକୁ ଦେବି ବୋଲି। ସେ ଆଜି କିମ୍ବା ଏ ବୁଧବାର ଦିନ ଆମ କାମଟା ହେଇଥାନ୍ତା।
ସବୁ ଯାକ ଗଲା?
ହଁ।
ଯେ ଆଜ୍ଞା, ଆଉ କ'ଣ ଏଠି ଆଉ କିଛି ଲୁଟପାଟ ହେଇଛି କି?
ନା, ଆଉ ତ କିଛି ହେଇନି। ଦୁଇଟା ଯାକ ଆଲମାରି ଭଙ୍ଗା ହେଇଛି, ସୁନା ଫୁନା ତ ଗଲା।
ଆପଣ ଯେତେବେଳେ ସକାଳୁ ଉଠିଥିବେ, କବାଟ ତ ଦିଆ ହେଇଥିବ, କେମିତି ଖୋଲିଲେ?
କବାଟ ଖୋଲିଲା, ଆମେ ପାଖାପାଖି ଫୋନ୍ କଲୁ, କେହି ଉଠେଇଲେନି। ଯେହେତୁ 5ଟା ନିଦ ହେଇଯାଇଛି, ଫୋନ୍ କଲୁ। ତାପରେ ମୁଁ ଗାଁ ଭିତରେ ଘରକୁ ସାନ ଭାଇକି ଫୋନ୍ କଲି। ସାନ ଭାଇ ଆମ ଘରଠୁ ସେ ସ୍ପିଡ଼ଲି ଖୁବ୍ ହେଲେ 5-10 ମିନିଟ୍ ଭିତରେ ସାନ ଭାଇ ପୁତୁରା ଆଇଲେ। ସେ ଗେଟ୍ ବାହାରେ ରହିଲେ, କହିଲେ ଭାଇନା ଚାବି ପଡ଼ିଛି। ଫୋନ୍ କଲା। ଫୋନ୍ କଲା ପରେ ମୁଁ କହିଲି ତୁ ଆଇଲୁ? ତାକୁ ମୋ ମିସେସ୍ କହିଲା ଯେ ପଛପଟେ ଆସ। ସେଠୁ ଇଏ ବୁଲିକି ଆଇଲା, ପାଚି ଡେଇଁକି ଆଇଲା ବେଳକୁ କହିଲା ଭାଇନା ପଛପଟେ ବି ଦିଆହେଇଛି। ଏପଟେ ଏମିତି କ୍ରସ୍ କଲା ବେଳକୁ ଦେଖିଲା, କହିଲା ଆହା ଭାଇନା, ଏ ଝରକାଟା ଭଙ୍ଗା ହେଇଯାଇଛି। ସେଠୁ ସେ ଝରକା ପଟେ ମିସେସ୍ ଡେଇଁକି ଆଇଲା, ଆମକୁ ଖୋଲିଲା। ଖୋଲିଲା ପରେ ଆମେ ବାହାରିଲୁ। ତାପରେ ଚାବି ଫାବି ଖୋଲିକି ଆଇଲୁ। ତାପରେ ପୋଲିସ ଏଠି ଚାରିଆଡ଼େ ସବୁ ଛିନଛତ୍ର ହେଇଛି।
ଦେଖିଲେ, କ'ଣ ଦେଖିଲେ ଏଠି?
ସେଟା ପୋଲିସ ଫଟୋ ଉଠେଇକି ନେଇଛି, ଅନ୍ୟମାନେ ନେଇଛନ୍ତି। ଚାରିଆଡ଼େ ଛିନଛତ୍ର ହେଇ ପଡ଼ିଛି, କାଗଜପତ୍ର ସବୁ, ମାନେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ସେମାନେ କରିଛନ୍ତି। ଆଉ ପୁରା ଏକଦମ ଛିନଛତ୍ର କରି ପକେଇଛନ୍ତି ଘଣ୍ଟା। ଆମେ ଆଉ ଜାଣିପାରୁନୁ ଆଜ୍ଞା। ତାପରେ ଟିକେ ପାହାନ୍ତିଆ ନିଦ, ମିସେସ୍ ଟିକେ ଯେହେତୁ ପୁଅ ଏକ୍ସପାୟାର କରିଗଲା ପରେ ସେ ଟିକେ ଡିମୋରାଲାଇଜେସନ୍ ହେଇଯାଇଛି, ତେଣୁକରି ସିଏ ପ୍ରାୟ ଇଏ ମାନେ ଇଏ ମୁଁ ତ ସହଜେ କାମ କରିକି 70 ଇୟର୍ସରେ ମୁଁ ଆଜ୍ଞା ଘର ଓଳେଇବି, ସବୁ କାମ କରିବି।
ମୋ ଉପରେ ଡିପେଣ୍ଡେବୁଲ୍ ଏଇ ପରିବାରଟା।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଅତି ଚତୁରତାର ସହିତ ଲୁଟେରାମାନେ ଘର ଭିତରେ ପଶିଛନ୍ତି ଏବଂ ଏଠୁ ଆପଣ ଚିତ୍ର ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ଗୋଟେ ରଡ଼୍ ସାହାଯ୍ୟରେ କିମ୍ବା ଗୋଟେ ଓଜନିଆ ଜିନିଷ ସାହାଯ୍ୟରେ ଏଇଟାକୁ ପ୍ରଥମେ ସିଏ ଆଲମିରାଟାକୁ ଭାଙ୍ଗିଛନ୍ତି ଏବଂ ଆଲମିରା ଭାଙ୍ଗିଲା ପରେ ଏଇ ଯେଉଁ ଲକର୍ ରହିଛି, ଏ ଲକର୍କୁ ଫିଟାଇଛନ୍ତି ଏବଂ ଲକର୍ ଭିତରେ ଥିବା ସମସ୍ତ ସୁନା ଗହଣା, ଟଙ୍କା, ଜମି ପାଇଁ, ଜମି କିଣିବା ପାଇଁ ଯେଉଁ ରଖିଥିଲେ 12 ଲକ୍ଷ ଟଙ୍କା ସବୁ ନେଇ ଚଳୁ କରିଦେଇଛନ୍ତି, ଚମ୍ପଟ ମାରିଛନ୍ତି। ନିହାତି ଭାବରେ ଏନେଇ ମଧ୍ୟ ଚନ୍ଦକା ଥାନାରେ ମଧ୍ୟ କମ୍ପ୍ଲେନ୍ ହୋଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି, ପ୍ରକୃତରେ କେତେ ଜଣ ଲୁଟେରା ଆସିଥିଲେ ଏବଂ ଲୁଟପାଟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବରିଷ୍ଠ ନାଗରିକମାନେ ବର୍ତ୍ତମାନ ଅସୁରକ୍ଷିତ ହୋଇଛନ୍ତି ଏବଂ ଯେତେବେଳେ ସେମାନେ ଘରେ ରହୁଛନ୍ତି, ସେତେବେଳେ ଲୁଟେରାମାନେ ଘରେ ପ୍ରବେଶ କରୁଛନ୍ତି ଏବଂ କଳାକନା ବୁଲାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।